ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟଂ ପତୟେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ସାଧୁବାଣୀକୁ ଭଲ ପାଉଥିବା ମୋର ପୂଜ୍ୟ ସମସ୍ତ ଭକ୍ତମାନେ, ଗୋଟିଏ ଭଲ କଥା ଆଜିର ସାଧୁବାଣୀରେ ଆମେ ଯାହାଙ୍କ କଥା କହିବାକୁ ଯାଉଛୁ, ଇଏ ଆଉ କେହି ନୁହଁ, ବିଶ୍ୱଗୁରୁ ବାଇଆ ବାବା। ଆଜ୍ଞା, କଥାରେ କହନ୍ତି ନାହିଁ, ବାବା ତ ବାବା, ପୁଣି ବାଇଆ ବାବା। ଇଏ ସତରେ କ'ଣ ବାଇଆ? ନାଇଁ ନାଇଁ, ତାଙ୍କ ନାଁଟା ହେଉଛି ବାଇଆ ବାବା, ଯିଏକି ଲେଖିଛନ୍ତି, ପ୍ରତିହିଂସା କେବେ ମନେ ନ କର, ଟେକାଏ ମାଇଲେ ଥୁଆ ପଥର, ବାଇଆ ଧନଟି ଏ ଜନ୍ମେ ନୋହିଲେ ଆର ଜନ୍ମେଟି ବାଇଆ ଧନଟି। କେବେ ପ୍ରତିହିଂସା କାହା ପ୍ରତି କରନି। ଯଦି ଟେକାଟାଏ ମାରିଥିବ ନା, ପଥରଟେ ଥୁଆ ହେଇଥିବ। ଯିଏ ଯାହା ପାଇଁ ଯେମିତି କାମ କରିଥିବ, ତା ପାଇଁ ସେମିତି ଫଳ ଫଳିଥିବ। ମୁଁ କାହିଁକି ଏ କଥା କହୁଛି? ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା ଶୁଣେଇବାକୁ ଯାଉଛି, ବଢ଼ିଆ କଥା, ମନ ଦେଇକି ଶୁଣିବେ, ଭଲ କଥା। ବିରାଟ ଜଙ୍ଗଲ, ଇଏ ହେଉଛି ତ୍ରେତା ଯୁଗର କଥା, ରାମାବତାରର କଥା, ଭଗବାନ ରାମଙ୍କର ଅବତାର ସମୟର କଥା। ବିରାଟ ଜଙ୍ଗଲ, ଜଙ୍ଗଲ ଭିତରେ ବସିଛି ଗୋଟେ ଝିଅ। ଏ ଝିଅ ଆଜ୍ଞା, ଝିଅମାନେ ସୁନ୍ଦରୀ, କିନ୍ତୁ ଏ ଯୋଉ ଝିଅଟି ବସିଛି ଜଙ୍ଗଲ ଭିତରେ, ଇଏ ଅସୁନ୍ଦରୀ, କଦର୍ଯ୍ୟ ରୂପ। ଖାଲି ରୂପ କଦର୍ଯ୍ୟ ନୁହଁ, ଇଏ କରିଛି କ'ଣ ନା ତା କୋଳରେ ଗୋଟେ ମୁର୍ଦାରକୁ ଧରିଛି, ମାନେ ମରିଯାଇଥିବା ଗୋଟେ ଶବଟାକୁ ଧରିଛି କୋଳରେ। ଏବଂ ଯୋଉ ଶବଟାକୁ କୋଳରେ ଧରିଛି, ଏ ଶବଟା ପଚିଗଲାଣି, ସଢ଼ିଗଲାଣି, ପୋକ ଗୁଡ଼ାକ ସାଲୁବାଲୁ ହେଲେଣି। ଦୂରରେ ଦିଟା ଶିଆଳ ବସିଛନ୍ତି, ହେପଟେ କୁକୁର ଦିଟା, ହେପଟେ ଗିଧ ଦିଟା, ଏ ଶବଟାକୁ ଖାଇବେ ବୋଲି। କିନ୍ତୁ ଇଏ ସିନା ଛାଡ଼ିଲେ ଶବଟାକୁ ଖାଇବେ ଆଜ୍ଞା, କିନ୍ତୁ ଏ ଯୋଉ ଅସୁନ୍ଦରୀ ଝିଅଟି ଇଏ ବସିଛି, ଖାଲି ବସିନି, ଶବଟାକୁ କୋଳରେ ଧରି ଇଏ ଗାଉଛି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ ଗାଉଛି, ଶିବଙ୍କୁ ତପସ୍ୟା କରୁଛି, ମୁର୍ଦାରଟାକୁ କୋଳରେ ଧରିଛି। ଅନେକ ଦିନ ତପସ୍ୟା କରିବା ପରେ ଶିବଶଙ୍କର ଆସି ପହଞ୍ଚିଗଲେ। ଏ ଝିଅ ପ୍ରଣାମ ହେଲା। ଶିବଶଙ୍କର ପଚାରିଲେ, ମା, କାହିଁକି ଡାକିଲୁ? ତୁ କିଏ? ଆଉ ଏ ମୁର୍ଦାରଟା କାହିଁକି ଗୋଡ଼ରେ ଧରିକି ବସୁଛୁ? ଆଉ ହଁ, କ'ଣ ପାଇଁ ଏତେ କଷ୍ଟରେ ତପସ୍ୟା କାହିଁକି କରୁଛୁ? ତୋର କ'ଣ ଦରକାର କହ, ଯାହା ମାଗିବୁ ମୁଁ ଦେବି। କହ ମା, କ'ଣ ଦରକାର ତୋର? ଏ ଝିଅଟି କହିଲା, ହେ ଶିବଶଙ୍କର, ମୁଁ ଆପଣଙ୍କୁ ଗୋଟିଏ ଜିନିଷ ମାଗୁଛି, ମୋତେ ଆପଣ ସେତିକି ଦିଅନ୍ତୁ, ଆଉ କିଛି ମୋର ଆବଶ୍ୟକ ନାହିଁ। କ'ଣ ଦରକାର ତୋର? ଝିଅ କ'ଣ ମାଗିଲା ଆଜ୍ଞା? ଅସମ୍ଭବ ଜିନିଷଟେ ମାଗିଲା, ଯୋଉଟାକି ଶିବ କେବେ କଳ୍ପନା କରିନଥିଲେ ଏ ଝିଅଟା ମୋତେ ଏଇଆ ମାଗିବ ବୋଲି। କ'ଣ ମାଗିଲା? ଝିଅ କହୁଛି, ହେ ଶଙ୍କର, ଆପଣ ହଉଛନ୍ତି ଆଶୁତୋଷ, କେହି କିଛି ନ ମାଗିବା ପୂର୍ବରୁ ଆପଣ ଦେଇଦିଅନ୍ତି। ମୁଁ ଏତିକି ମାଗୁଛି ଆପଣଙ୍କୁ, ଆପଣ ଯଦି ସତରେ ମୋ ଉପରେ ସନ୍ତୁଷ୍ଟ, ମୋତେ ଏଇ ବର ଦିଅନ୍ତୁ। ଅଯୋଧ୍ୟାର ରାଜା କିଏ? ରାମ ଥିଲେ, ରାମ ରାଜା। ହେ ଶଙ୍କର, ମୁଁ କିଛି ମାଗୁନି। ଏ ଦିନ ଦୁନିଆ, ଏ ସାରା ବିଶ୍ୱ ଯାହାକୁ ଭଗବାନ ବୋଲି ପୂଜା କରୁଛି, ଭଗବାନ ବୋଲି ମାନୁଛି, ରାମ ରାଜୀବ ଲୋଚନ, ରାମଙ୍କର କଟା ମୁଣ୍ଡଟା ମୋର ଦରକାର। ଚମକି ପଡ଼ିକି ଶିବ ତିନି ହାତ ପଛକୁ ଘୁଚିଗଲେ। ହେ ଆରେ, ଯୋଉ ରାମଙ୍କ ନାମଟାକୁ ଶିବ ଦିନ ରାତି ଜପାମାଳି କରେ, ଯୋଉ ରାମଙ୍କ ନାମ ଛଡ଼ା ଏ ଶିବ ଦୁନିଆରେ କାହାକୁ ବି ଚିହ୍ନେ ନା, ତୁ ସେଇ ରାମଙ୍କ ମୁଣ୍ଡ ମାଗୁଛୁ, ମୁଁ ଦେଇପାରିବିନି। ନାଇଁ ନାଇଁ ନାଇଁ। ସୁରେଖା ଦେଖିଲା ଇଏ ଦେବେନି। କହିଲା, କ'ଣ କଲେ ମୁଁ ଆଣିପାରିବି? ଏଇଠି ଏ ଝିଅଟା କହୁଛି, କହିଲା, ପ୍ରଭୁ, ତାହେଲେ ମୋତେ ଏଇ ବର ଦିଅ, ଯଦି ରାମଙ୍କର କଟା ମୁଣ୍ଡ ନଦବ ମୋତେ ଏଇ ବର ଦିଅ, ମୁଁ ଯେତେବେଳେ ମୋ ସାମ୍ନାରେ ମୋ ଶତ୍ରୁକୁ ଦେଖିବି, ମୋ ଶତ୍ରୁ ଯୋଉଠି ଠିଆ ହେଇଥିବ, ଯିଏ ମୋର ଶତ୍ରୁ ହଉ, ମୋ ଶତ୍ରୁ ଯୋଉଠି ଠିଆ ହେଇଥିବ ତା ପାଦ ତଳ ମାଟିଟା ଦି ଭାଗ ହେଇଯିବ, ମୋ ଶତ୍ରୁ ପାତାଳକୁ ଖସି ପଡ଼ିବ, ତାପରେ ମାଟିଟା ସମାନ ହେଇଯିବ। ଏଇ ବରଟା ମୋତେ ଦିଅ। ଶିବ କହିଲେ, ତଥାସ୍ତୁ, ହଁ, ଏ ବର ଦେଇଦେବି, ତଥାସ୍ତୁ। କିନ୍ତୁ ମା, ତୁ କିଏ? ଏ ଝିଅଟି କହୁଛି, ମୋ ନାଁ ସୁରେଖା। ଆଉ ଜାଣିଛ ଏ ମୁର୍ଦାରଟା କିଏ? ଶିବ କହିଲେ, କିଏ? ନା, ଏ ମୁର୍ଦାରଟି ହଉଛି ଇଏ ମୋ ମା, ମୋତେ ଜନ୍ମ ଦେଇଥିଲା। ଆଉ ଇଏ ମୋ ମା କିଏ ଜାଣିଛ? ମୋ ମାଟି ହଉଛି ଯୋଉ ରାମର କଟା ମୁଣ୍ଡ ମୁଁ ମାଗୁଥିଲି, ସେଇ ରାମ ପ୍ରଥମେ ଯାହାକୁ ବଦ୍ଧ କରିଥିଲା, ଇଏ ହେଉଛି ତାଡ଼କା। ମୁଁ ତାରି ଝିଅ, ମୋ ନାଁ ସୁରେଖା। ଜାଣିଛନ୍ତି ପ୍ରଭୁ, ବିନା ଦୋଷରେ ଏ ରାମ ମୋ ମାକୁ ମାରିଦେଲା। ମୁଁ ଯଦି ପୁଅଟେ ହେଇଥାନ୍ତି, ବୀର ହେଇଥାନ୍ତି, ମୁଁ କେବେଠୁ ପ୍ରତିଶୋଧ ନେଇ ସାରନ୍ତିଣି। କିନ୍ତୁ ମୁଁ ତ ଝିଅ ପିଲାଟେ, କରିବି କ'ଣ? ସେଇଥିପାଇଁ ଆପଣଙ୍କ ସାହାଯ୍ୟ ମାଗିଲି। ପ୍ରଭୁ, ଆପଣ ଆସିଲେ ମୁଁ ଖୁସି ହେଲି। ମୋ ମାକୁ ବିନା ଦୋଷରେ ରାମ ମାରିଛି। ଶିବ କହିଲେ, ଆରେ ମା, ବିନା ଦୋଷରେ କାହିଁ ମାରିବେ? ଭଗବାନ କାହାକୁ ବିନା ଦୋଷରେ ଦଣ୍ଡ ଦିଅନ୍ତିନି। ଶୁଣ, ରାମଙ୍କୁ ପରା ତୋ ମା ପାଟି ମେଲା କରିକି ଗୋଡେଇକି ଗଲା ଆଁ କରିକି ଗିଳିବ ବୋଲି, ଆଉ ସେ ସର ମାରିଲେ, ଭୁଲ କ'ଣ ହେଲା? ତାଡ଼କା ଆଁ କରିକି ଯାଉନଥିଲା କି ରାମଙ୍କୁ ଗିଳିବ ବୋଲି? ସୁରେଖା ବୁଝଉଛି, ଦେଖନ୍ତୁ କେତେ ସୁନ୍ଦର ମୀମାଂସା। ସୁରେଖା ବୁଝେଇଲା, କହିଲା, ମୋ ମା ପାଟି ମେଲା କରିଥିଲା ଯୋଉ ରାମଙ୍କୁ ଗିଳିବାକୁ ଯାଉଥିଲା ନା? ହଁ, ପୁରାଣ ତ ସେଇଆ କହୁଛି, ଶାସ୍ତ୍ର ସେଇଆ କହୁଛି। ସୁରେଖା କହିଲା, ନାଇଁ ପ୍ରଭୁ, ମୋ ମା କାହିଁକି ପାଟି ମେଲା କରିଥିଲା ଜାଣିଛନ୍ତି ନା? କାହିଁକି? ସୁରେଖା କହିଲା, ହେ ପ୍ରଭୁ, ମୋ ମା ରାମଙ୍କର ପରମ ଭକ୍ତା ଥିଲା, ସିଏ ଭଗବାନ ବୋଲି ମାନୁଥିଲା ରାମଙ୍କୁ। ମୋ ମା ଏଇ ତାଡ଼କା ଏଦିନେ ଶୁଣିଲା ଆସିଛି ବନେ ବିଶ୍ୱ ଚିନ୍ତାମଣି। ମୋ ମା ଶୁଣିଲା ଏ ବନକୁ କୁଆଡ଼େ ରାମ ଆସିଛନ୍ତି, ଭାବ ଗଦ ଗଦେ ଧାଇଁ ଗଲା ମୋ ଜନନୀ। ଭାବ ଗଦଗଦରେ ଧାଇଁଗଲା ରାମଙ୍କୁ ଟିକେ ଦର୍ଶନ କରିବା ପାଇଁ, ଯାହାକୁ ଦିନ ଦୁନିଆ ଭଗବାନ ବୋଲି ସଲାମ କରୁଛି, ଯାହାକୁ ଦିନ ଦୁନିଆ ଭଗବାନ ବୋଲି ପୂଜା କରୁଛି, ମାନୁଛି, ଏଇ ଭଗବାନଙ୍କୁ ଟିକେ ଦେଖିବା ପାଇଁ ମୋ ମା ଦୌଡ଼ିକି ଆସିଲା। କିନ୍ତୁ ଯେତେବେଳେ ଦୂରରୁ ଥାଇକି ଦେଖିଦେଲା ରାମ ଯାଉଛନ୍ତି, ନବ ଦୁର୍ବାଦଳ ରାଜୀବ ଲୋଚନ ନବଘନ ମୂର୍ତ୍ତି, ମୋ ମା ସେଇଠି ଭାବିଲା, କହିଲା, ଏଡ଼େ ସୁନ୍ଦର ପ୍ରଭୁଙ୍କର ରୂପ, ଟିକେ ପାଦ ଛୁଇଁ ପାରନ୍ତିନି? ଚିନ୍ତା କରି ମୋ ମା କ'ଣ କଲା ପ୍ରଭୁ ଜାଣିଛ? ଶିବ କହୁ ଶୁଣୁଛନ୍ତି, କହ ମା, କ'ଣ କଲା? ନା, ମୋ ମା ପାଦ ଛୁଇଁବାର ଲୋଭ ଭାଙ୍ଗି ନ ପାରିଲା। ପାଦଟାକୁ ଛୁଇଁବାର ଯୋଉ ଲୋଭ, ଯୋଉ ଆଗ୍ରହ, ଯୋଉ ଆକାଂକ୍ଷା ଥିଲା, ଯୋଉ ଶ୍ରଦ୍ଧା ଥିଲା, ଭାଙ୍ଗି ପାରିଲାନି ମୋ ମା। ହାରାମ ହାରାମ କହି ନିକଟେ ଧାଇଲା। ମୋ ମା କହିଲା, ହାରାମ ହାରାମ। ଆଜ୍ଞା, ଆପଣ ହାରାମ କହୁନାହାନ୍ତି। ମୋ ମା ଯେତେବେଳେ ରାକ୍ଷସୀ ପାଟିଟା ନା, ହାରା ହାରା ମଟା କହିନି, ଯେତେବେଳେ ହାରା କହିଛି ପାଟିଟା ମେଲା ହେଇଯାଇଛି। ବିଶ୍ୱାମିତ୍ର ପାଖରେ ଠିଆ ହେଇଥିଲେ, କହିଲେ, ଏଇ ପରା ତମକୁ ଗିଳିବାକୁ ଆଉଛି, ସର ମାରିଦିଅ। ତମେ ପରା ଦିନି ଦୁନିଆର ମାଲିକ ହେଇଛ, ତମେ ଜାଣିନ କିଏ ଭକ୍ତି ପାଇଁ ଆସିଛି, କିଏ ଗିଳିବା ପାଇଁ ଆସିଛି, ତମେ ଜାଣିପାରିଲନି। ବିଶ୍ୱାମିତ୍ରଙ୍କ କଥାରେ ମୋ ମାକୁ ସରବିଦ୍ଧ କରିଦେଲ, ମାରିଦେଲ ମୋ ମାକୁ। ଆମ ମାତୃତ୍ୱର ସ୍ନେହ ମୋ ପାଖରୁ ତମେ ଛଡ଼େଇ ନେଲ। ମୁଁ ପ୍ରତିଶୋଧ ନେବି ହେ ଶଙ୍କର, ମୁଁ ନେବି ପ୍ରତିଶୋଧ। ଠିକ ଅଛି, କ'ଣ ଶିବ ବର ଦେଇଛନ୍ତି? ଯୋଉଠି ତୋ ଶତ୍ରୁକୁ ସାମ୍ନାରେ ଦେଖିବୁ ମତେ ଚିନ୍ତା କରିବୁ। ତୋ ଶତ୍ରୁ ଯିଏ, ସେ ଯୋଉଠି ଠିଆ ହେଇଥିବ, ପାଦ ତଳ ମାଟିଟା ଦିଭାଗ ହେଇଯିବ, ତୋ ଶତ୍ରୁ ପାତାଳକୁ ପଳେଇବ, ମାଟି ପୁଣି ସମାନ ହେଇଯିବ। ଦେଖନ୍ତୁ, ସତରେ କ'ଣ ରାମଙ୍କୁ ପାତାଳକୁ ପଠେଇଦବ ସୁରେଖା ନା କ'ଣ କରିବ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ସେଦିନ ଅରଣ୍ୟ ଭିତରେ ରାମ, ଲକ୍ଷ୍ମଣ, ସୀତା ବୁଲୁଛନ୍ତି ନା, ଏତିକି ବେଳେ ଗୁରୁ ବଶିଷ୍ଠ ଆସି ପହଞ୍ଚିଲେ। କହିଲେ, ରାମ, ତମ ବାପାଙ୍କର ଶ୍ରାଦ୍ଧ ସମୟ ଆସିଗଲାଣି, ପିଣ୍ଡ ଦେବା ସମୟ। ତେଣୁ ଗୋଟେ କାମ କର, ଆସନ୍ତା କାଲି ପିଣ୍ଡ ପଡ଼ିବ। ତମେ ଗୋଟେ କାମ କର, ତମେ କାଲି ସକାଳୁ ବାହାରି ପଡ଼। ଗୋଟାଏ ଗଣ୍ଡା ଦରକାର ନା, କ୍ଷତ୍ରିୟମାନଙ୍କର ଶ୍ରାଦ୍ଧରେ ଗଣ୍ଡା ମାଂସ ଲାଗେ, ଗୋଟାଏ ଗଣ୍ଡା ମାରିକି ଆଣିବ ନା? ହଁ ଆଜ୍ଞା। ଆଉ କିଛି ଫୁଲ ଦରକାର ନା? ହଁ ଆଜ୍ଞା। ଆଉ ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରିବ। ରାମ କହିଲେ, ହଁ ଆଜ୍ଞା, ଆପଣ କାଲି ଯଥା ସମୟରେ ପହଞ୍ଚି ଯାଆନ୍ତୁ, ଏଇଠି ପିଣ୍ଡ ପକେଇଦେବା। ଠିକ ଅଛି। ରାତି ପାହିଲା, ସକାଳ ହେଲା। ରାମ ଡାକିଲେ ଲକ୍ଷ୍ମଣକୁ, ଲକ୍ଷ୍ମଣ। ନା ଆଜ୍ଞା। ତୁ ଗଲୁ ବାବା, ଗୋଟା ଗଣ୍ଡା ମାରିକି ଆଣିବୁ, ପିତୃଶ୍ରାଦ୍ଧ ଦିଆଯିବ ନା, ଗଣ୍ଡାଟା ମାରିକି ଆଣିବୁ। ଲକ୍ଷ୍ମଣ ଗଲେ ଗଣ୍ଡା ମାରିବାକୁ। ସୀତା ମା ଜନକ ନନ୍ଦିନୀ ଥିଲେ, ମୁଁ କ'ଣ କରିବି? ରାମ କହିଲେ, ସୀତେ, ତମେ ଗୋଟେ କାମ କର, ତମେ କିଛି ଫୁଲ ତୋଳି ଆଣ, ଭଲ ଭଲ ଫୁଲ, ତମ ଶ୍ୱଶୁରଙ୍କର ପିଣ୍ଡ ନାଇଁ, ଯାଅ। ସୀତା ଗଲେ ଫୁଲ ତୋଳିବାକୁ, ଲକ୍ଷ୍ମଣ ଗଲେ ଗଣ୍ଡା ମାରିବାକୁ। ରାମ ଚିନ୍ତା କଲେ, ମୁଁ ଏକୁଟିଆ ରହି କ'ଣ କରିବି, ମୁଁ ଯାଏ ମୁନି ଋଷିମାନଙ୍କୁ ନିମନ୍ତ୍ରଣ ଦେଇ ଦେଇକି ଆସେ। କେଡ଼େ ସୁନ୍ଦର କଥାଟି ଆଜ୍ଞା, ମନ ଦେଇକି ଶୁଣନ୍ତୁ, ଅଜବ କଥା। ପ୍ରଥମେ ଲକ୍ଷ୍ମଣଙ୍କ କଥାଟା ବିଚାରକୁ ନେବା। ଲକ୍ଷ୍ମଣ ଗଣ୍ଡାଟିଏ ମାରିବା ପାଇଁ ବୁଲି ବୁଲି ଯାଇକି ପହଞ୍ଚିଗଲେ କୈଳାସ ପାଖାପାଖି ଏବଂ ଦେଖିଲେ ଗୋଟିଏ ଗଣ୍ଡା ଚରୁଛି ଏବଂ ତା ବେକରେ ଗୋଟିଏ ଫୁଲମାଳ ବନ୍ଧା ହେଇଛି। କହିଲେ, ଯାହା ଗଣ୍ଡା ହଉ, ନନା ତ କହିଛନ୍ତି ଗଣ୍ଡା ମାଂସ ଦରକାର ନା, ଗଣ୍ଡାଟେ ମାରିକି ନେବାକୁ ପଡ଼ିବ। କାନ ପର୍ଯ୍ୟନ୍ତ ସର ଟାଣି ଆଣି ସରଟା ମାରିଦେଲେ, ଗଣ୍ଡାଟା ସେଇଠି ମରିଗଲା। ଆଜ୍ଞା, ଏ ଗଣ୍ଡାଟି କାହା ଗଣ୍ଡା? ଇଏ ମା ପାର୍ବତୀଙ୍କର ପୋଷା ଗଣ୍ଡା। ଯୋଗିନୀ ମାନେ ଖବର ଦେଲେ, ମା, ଜଣେ କେହି ଆସିଥିଲା, ତମ ଗଣ୍ଡାକୁ ମାରିଦେଇକି ପଳେଇଲା। ପାର୍ବତୀ କ୍ରୋଧାନ୍ୱିତା ହେଇଗଲେ, କହିଲେ, ଯାଅ, ମୋ ଗଣ୍ଡାକୁ ଯିଏ ମାରିଛି ତା ବେକରେ ପଥର ବାନ୍ଧି ଗଙ୍ଗା ନଈକି ଖପାଡ଼ି ଦିଅ, ଯା। ଯୋଗିନୀ ମାନେ ସେଇଆ କଲେ। ଲକ୍ଷ୍ମଣ ଯେତେ ଚେଷ୍ଟା କଲେ ବି ଯୋଗିନୀମାନଙ୍କୁ ପାରିଲେନି, କାରଣ ମହାକାଳୀଙ୍କର ଯେଉଁ ଶକ୍ତି, ଅସଂଖ୍ୟ ବାହୁଶାଳିନୀ ଯେଉଁ ଶକ୍ତି ଏ ଯୋଗିନୀମାନଙ୍କ ପାଖରେ ଥିଲା। ଲକ୍ଷ୍ମଣ ପରାସ୍ତ ହେଲେ। ଲକ୍ଷ୍ମଣଙ୍କ ବେକରେ ପଥର ବାନ୍ଧି ଗଙ୍ଗା ନଦୀକି ଫୋପାଡ଼ି ଦେଲେ। ଲକ୍ଷ୍ମଣ ରହିଲେ ଗଙ୍ଗା ନଦୀରେ, ବାପାଙ୍କର ଶ୍ରାଦ୍ଧ ହବ। ଏଣେ ମା ସୀତା ଫୁଲ ତୋଳିକି ଯାଉଛନ୍ତି। ଫୁଲ ତୋଳୁ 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 ଗୋଟିଏ କାନନ ଭିତରେ ପହଞ୍ଚିଗଲେ। ଏ କାନନଟିର ନାଁ ଏକାମ୍ର କାନନ। ଏଇ ଏକାମ୍ର କାନନରେ ଶିବ ପାର୍ବତୀ ଦିନେ ବସି ଦୁଃଖ ସୁଖ ହେଲା ବେଳେ ନାରଦ ଆଦି ଋଷିମାନେ ପ୍ରବେଶ କଲେ ଏ କାନନରେ। ଏମାନଙ୍କୁ ଦେଖିଲେ ପାର୍ବତୀଙ୍କୁ ଟିକେ ଲଜ୍ଜା ଲାଗିଲା। ଏଇଠି ଶିବ କହିଥିଲେ, ଯଦି ମୋ ବିନା ଅନୁମତିରେ କୌଣସି ପୁରୁଷ ଏ ଜଙ୍ଗଲରେ ପ୍ରବେଶ କରିବ, ସିଏ ହରିଣ ହେଇଯିବ। ଯଦି କୌଣସି ସ୍ତ୍ରୀ ପ୍ରବେଶ କରିବ, ସିଏ ହରିଣୀ ହେଇଯିବ। ସୀତା ତ ଜାଣିନାହାନ୍ତି, ସେ ଜଙ୍ଗଲ ଭିତରେ ପହଞ୍ଚିଗଲେ ଏବଂ ଚାହୁଁ ଚାହୁଁ ଗୋଟିଏ ହରିଣୀ ହେଇଗଲେ। ଆଜ୍ଞା, ମନେ ରଖିବେ କଥା ଟିକେ। ଲକ୍ଷ୍ମଣ ରହିଲେ ଗଙ୍ଗା ନଦୀରେ, ବେକରେ ପଥର ବନ୍ଧା ହେଇଛି। ସୀତା ହେଲେ ହରିଣୀ, ଏକାମ୍ର କାନନରେ ରହିଲେ ହରିଣୀ ହେଇକି। ଏଣେ ରାମ ଯାଉଛନ୍ତି ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରିସାରିବା ପରେ ଫେରୁଛନ୍ତି ଘରକୁ, ଆଶ୍ରମକୁ। ଫେରିବା ବେଳେ ବାଟରେ ଠିଆ ହେଇଛି ତଥାକଥିତା ପୂର୍ବର କନ୍ୟା ତାଡ଼କାର ଝିଅ ସୁରେଖା। ଇଏ ଚିହ୍ନିନି ଇଏ ରାମ ବୋଲି, କିନ୍ତୁ ସୁରେଖା ଯେତେବେଳେ ଦେଖିଲା ଏଣେ ଜଣେ ସୁନ୍ଦର ପୁରୁଷ, ପଚାରିଲା, ହେ ସୁନ୍ଦର ପୁରୁଷ, ଆପଣ କିଏ? ରାମ କହିଲେ, କ'ଣ କାମ ତମର? ମୁଁ ଯିଏ ହୁଏ, ତମର କ'ଣ କାମ କୁହ। ନା, ମୁଁ ତମକୁ ବିବାହ କରିବାକୁ ଚାହେଁ, ଏତେ ସୁନ୍ଦର ତମେ। ଏଇଠି ରାମ କହିଲେ, ଶୁଣ, ତମେ ଯିଏ ହୁଅ ନା କାହିଁକି, ମୁଁ ଜୀବନରେ ଏକ ପତ୍ନୀ ବ୍ରତ ଗ୍ରହଣ କରିଛି। ଗୋଟିଏ ସ୍ତ୍ରୀ ହିଁ ମୋର ସ୍ତ୍ରୀ, ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବି ନାହିଁ। ତେଣୁ ମୋ ଆଶା କରନି। ସୁରେଖା କହୁଛି, ତମେ କ'ଣ ରାମଙ୍କ ଭଳି କହୁଛ? ମୋ ଜାଣିବାରେ ଏ ତ୍ରେତା ଯୁଗରେ ଏକ ପତ୍ନୀ ବ୍ରତ କରିଛି ଜଣେ, ସେ ହେଉଛନ୍ତି ରାମ। ତମେ କ'ଣ ତାଙ୍କ ଭଳି କହୁଛ? ରାମ ହସିକି କହିଲେ, ଶୁଣ ଭଦ୍ରେ, ଯୋଉ ରାମଙ୍କ କଥା ତମେ କହୁଛ, ମୁଁ ହେଉଛି ସେଇ ରାମ।
ଯୋଉ ଝିଅର ଆଖିରେ ପ୍ରେମର ଇଶାରା ଥିଲା, ଯେତେବେଳେ ଏଇ କଥାଟା ଶୁଣିଲା, ସେ ଆଖିରୁ ନିଆଁ ଗୁଡାକ ଯେମିତି ବାହାରିଲା। ସୁରେଖା କହିଲା, ତମେ ତାହେଲେ ରାମ? ଏତେ ଦିନ ହେଲା ଧରି ମୁଁ ଯାହାକୁ ଖୋଜୁଥିଲି ତମେ ସିଏ? ହେ ଶିବଶଙ୍କର, ଓମ୍ ନମଃ ଶିବାୟ। ବର ତ ନିଷ୍ଫଳ ହବନି। ହେ ଶିବଶଙ୍କର, ତୁମ ବର ଫଳପ୍ରଦ ହଉ। ଯେତେବେଳେ ଏତିକି ସୁରେଖା ଡାକିଦେଲା ଆଜ୍ଞା, ରାମ ଯୋଉଠି ଠିଆ ହେଇଥିଲେ ପାଦତଳ ମାଟିଟା ଦିଭାଗ ହେଇଗଲା। ରାମ ଖସି ପଡ଼ିଲେ ପାତାଳକୁ, ପୁଣି ମାଟି ସମାନ ହେଇଗଲା। ଏଣେ ବାପାଙ୍କର ଶ୍ରାଦ୍ଧ ଦିଆହବ ଆଜ୍ଞା। ଲକ୍ଷ୍ମଣ ରହିଲେ ଗଙ୍ଗା ନଦୀରେ, ସୀତା ହରିଣୀ ହେଇ ରହିଲେ ଏକାମ୍ର କାନନରେ, ରାମ ରହିଲେ ପାତାଳରେ। ପିଣ୍ଡ ପକେଇବ କିଏ? ଶ୍ରାଦ୍ଧ ଦବ କେମିତି? ଶ୍ରାଦ୍ଧ ବାପାଙ୍କର ହବ କେମିତି? କ'ଣ ହବ ପରେ ଘଟଣା? ଏ କ୍ଷେତ୍ରରୁ ଉଦ୍ଧାର କରିବେ କିଏ? ଜଣେ କରିଅଛ ଯେବେ ଦୋଷ, ଜଣାଅ ଶ୍ରୀ ଗୁରୁ ପାଶ, ଛେଦି ହୋଇବ ଉଶ୍ୱାସ। ନାଇଁ, ଗୁରୁ ବଶିଷ୍ଠ ଆସିକି ପହଞ୍ଚିଗଲେ ଆଶ୍ରମରେ। କେହି ନାହାନ୍ତି, ନା ଫୁଲ, ନା ଗଣ୍ଡା, ନା ରାମ, ନା ଲକ୍ଷ୍ମଣ, ନା ସୀତା, କେହି ନାହାନ୍ତି। ଆରେ ଗଲେ କୁଆଡ଼େ? ଗୁରୁ ବଶିଷ୍ଠ ଚିନ୍ତା କଲେ, ନିଶ୍ଚୟ କିଛି ଅସୁବିଧା ହେଇଛି। ଏଣେ ପିଣ୍ଡ ପଡ଼ିବ, ଋଷିମୁନି ମାନେ ଆସିଗଲେଣି, ଶ୍ରାଦ୍ଧ ହବ, ସବୁ ମୁନି ଋଷିମାନେ ଯଦି ଭଗ୍ନ ଆଶାରେ ଫେରିଯିବେ ପାପ ହବ। କଲେ କ'ଣ ଗୁରୁ ବଶିଷ୍ଠ? ସେ ତ ଅନ୍ତର୍ଯାମୀ କରତା ସାରା ତିନି ଭୁବନେ, ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣେ। ଏମିତି ନଖ ଦର୍ପଣକୁ ଚାହିଁ ଦେଇ ଗୁରୁ ବଶିଷ୍ଠ ଜାଣିଲେ, ଓହୋ, ଏମିତି ଘଟଣା ହେଇଯାଇଛି। କରିବା କ'ଣ? ଉପାୟ କ'ଣ ଅଛି? ନାଇଁ, ଆଗ ଲକ୍ଷ୍ମଣଙ୍କ ପାଖକୁ ଯିବା। ପହଞ୍ଚିଲେ ଗଙ୍ଗା ନଦୀ କୂଳରେ। ବେକରେ ପଥର ବନ୍ଧା ହେଇକି ଲକ୍ଷ୍ମଣ ପଡ଼ିଛନ୍ତି ଗଙ୍ଗାରେ। ପହଞ୍ଚିଲେ, ମା ପାର୍ବତୀଙ୍କୁ ଯାଇ କହିଲେ ଗୁରୁ ବଶିଷ୍ଠ, ମା, କାହିଁକି ଅଯଥାରେ ନିର୍ଦ୍ଦୋଷୀକି ଦଣ୍ଡ ଦେଲ? ନା, ସେ ମୋ ଗଣ୍ଡାକୁ କାହିଁକି ମାରିଲା? ମୋ ପୋଷା ଗଣ୍ଡା ସିଏ। ଗୁରୁ ବଶିଷ୍ଠ କହିଲେ, ଆପଣ ଶଙ୍କରଙ୍କୁ କହନ୍ତୁ ନା, ଗଣ୍ଡାଟାକୁ ବଞ୍ଚେଇ ଦେବେ। ଆଉ ଲକ୍ଷ୍ମଣ ଯଦି ଆଜି ମରିଯାଆନ୍ତି ତାହେଲେ ରାମାୟଣ ହବନି, ତ୍ରେତା ଯୁଗର କୌଣସି ମୂଲ୍ୟ ରହିବନି। ମା, ତମରି ପାଇଁ ପରା ସବୁ ତିଆରି। ଶିବଶଙ୍କର ଆସିଲେ, ଗଣ୍ଡାଟିକୁ ବଞ୍ଚେଇ ଦେଲେ। ପାର୍ବତୀ ଏମିତି ଶକ୍ତି ପଠେଇଲେ, ଗଙ୍ଗା ନଦୀରୁ ଉଠି ଆସିଲେ ଲକ୍ଷ୍ମଣ। ଲକ୍ଷ୍ମଣ ବଞ୍ଚିଗଲେ। ଲକ୍ଷ୍ମଣଙ୍କୁ ସାଥିରେ ନେଇ ଗୁରୁ ବଶିଷ୍ଠ ଯାଇ ପହଞ୍ଚିଲେ ଏକାମ୍ର କାନନ। ଦେଖିଲେ ବହୁତ ହରିଣ ହରିଣୀ ସବୁ ଅଛନ୍ତି ଏବଂ ତା ଭିତରେ ଗୋଟିଏ ହରିଣୀ ଆଖିରୁ ଧାର ଧାର ଅଶ୍ରୁ ବିଗଳିତ ହେଉଛି। ଗୁରୁ ବଶିଷ୍ଠ ଜାଣିଲେ, ଏଇ ହିଁ ହଉଛନ୍ତି ଜନକ ନନ୍ଦିନୀ ମା ସୀତା। କିନ୍ତୁ ଉଦ୍ଧାର କେମିତି ପାଇବେ? ହେ ଶଙ୍କର, ତମରି ଅଭିଶାପରେ ସୀତା ହେଇଛନ୍ତି ହରିଣୀ। କୁହନ୍ତୁ ପ୍ରଭୁ, କ'ଣ ଉପାୟ କଲେ ସେ ଉଦ୍ଧାର ପାଇବେ? ଶିବଶଙ୍କର କହିଲେ, ଯଦି ସବୁ ତୀର୍ଥର ଜଳ ଏକାଠି ଆଣି ତାଙ୍କ ଉପରେ ଛିଞ୍ଚା ଯାଏ, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନି ସନ୍ନିଧୋ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣୀ ଚ। ସବୁ ତୀର୍ଥର ଜଳ ଗୁଡ଼ାକୁ ଏକାଠି କରି ଯଦି ଏଇ ହରିଣୀ ଉପରେ ସିଞ୍ଚନ କରାଯାଏ, ତାହେଲେ ତାଙ୍କ ନିଜ ରୂପ ଫେରି ପାଇବେ। ସେଇଆ ହେଲା। ବଶିଷ୍ଠ କହିଲେ, ମୋରି କମଣ୍ଡଳୁରେ ହିଁ ସବୁ ତୀର୍ଥର ଜଳ ଅଛି। ହାତରେ ଧରିଲେ, ସିଞ୍ଚି ଦେଲେ। ଯେତେବେଳେ ସିଞ୍ଚି ଦେଲେ, ନିଜ ରୂପରେ ସୀତା ଠିଆ ହେଲେ। ଲକ୍ଷ୍ମଣ ଉଦ୍ଧାର ପାଇଲେ, ସୀତା ଉଦ୍ଧାର ପାଇଲେ, ବାକି ରହିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ଭଗବାନ ରାମଚନ୍ଦ୍ର। ଇଏ ତ ପାତାଳରେ ଅଛନ୍ତି, କରିବେ କ'ଣ? ଉପାୟ କ'ଣ? ପଚାରିଲେ ଶିବଶଙ୍କରଙ୍କୁ, ପ୍ରଭୁ, କ'ଣ କଲେ ପ୍ରଭୁ ଉଦ୍ଧାର ପାଇବେ ପାତାଳରୁ? ଆଉ ହଁ, ଯଦି ରାମ ନାହାନ୍ତି ତାହେଲେ ରାମାୟଣ ନାହିଁ। ଶିବ କହିଲେ, ଶୁଣ, ଡାକ ସୁରେଖାଙ୍କୁ ଡାକ। ଆସିଲେ ସୁରେଖା। କାହିଁକି ମା ଏ ବୁଦ୍ଧି କଲୁ? ଶିବ ପଚାରିଲେ। ପ୍ରଭୁଙ୍କୁ ପାତାଳକୁ ଦେଇଛୁ ତୁ କାହିଁକି? ନା, ମୋ ମାକୁ ସିଏ କାହିଁକି ମାଇଲେ? ଆରେ ମା, ତୋ ମାକୁ ପ୍ରଭୁ ମାରିଛନ୍ତି ବୋଲି ତୁ ଯାହା କହୁଛୁ, ଜାଣିଛୁ ତୋ ମା କୋଉଠି ଅଛନ୍ତି? ଦେଖିବାକୁ ଚାହୁଁଛୁ? ଜ୍ଞାନ ଅଞ୍ଜନ ଆଖିରେ ଲଗେଇଦେଲେ, ଅନା, ଦେଖ ତୋ ମା କୋଉଠି ଅଛି। ସୁରେଖା ଏମିତି ଅନେଇଲା, ଦିବ୍ୟ ଦୃଷ୍ଟି ବଳରେ ଦେଖିଲା କଣ? ସ୍ୱର୍ଗରେ ମଣି ବିମାନରେ ବସି ଝୁଲୁଛି ତାଡ଼କା। ଯିଏ ରାମଙ୍କ ହାତରେ ବଦ୍ଧ ହେଇଥାଏ ସେ କଣ ନର୍କରେ ରହେ ଆଜ୍ଞା? ମଣି ବିମାନରେ ଝୁଲୁଛି ତାଡ଼କା। ସୁରେଖା ସେଇଠୁ ଥାଇକି ପଚାରିଲା, ମା କେମିତି ଅଛୁ? ତାଡ଼କା କହୁଛି, ଏ ଝିଅ, ମୋଠୁ ଶାନ୍ତିରେ କେହି ନାହାନ୍ତି, ମୋଠୁ ସୁଖରେ କେହି ନାହାନ୍ତି, କାହିଁକି ଏ ବୁଦ୍ଧି କଲୁ ମା? ଏ ମା, ଭଗବାନ ପରା, ତାଙ୍କୁ ପାତାଳକୁ ପଠେଇକି କାହିଁକି ଏ ବୁଦ୍ଧି କଲୁ? ବାହାର କରିନେ ପାତାଳରୁ ତାଙ୍କୁ। ସୁରେଖା ଏଇଠି ଶିବଶଙ୍କରଙ୍କୁ କହିଲା, ପ୍ରଭୁ ମୋ ବର ଫେରେଇ ନିଅନ୍ତୁ। ଶିବ କହିଲେ, କଣ ଫେରିବ କେମିତି ବର? କେମିତି ବର କଣ ଇଚ୍ଛା ହେଲେ ଦେଇଦେବେ, ଇଚ୍ଛା ନହେଲେ ଫେରେଇ ନେବେ? ତାହେଲେ କଣ କରିବା? ଶିବ କହିଲେ, ଗୋଟିଏ ବାଟ। ନା କଣ? ଯଦି ରାମଙ୍କ ପାଇଁ ରାମଙ୍କ ପ୍ରତିବଦଳରେ ଆଉ ଜଣେ କେହି ପାତାଳକୁ ଯିବ ତାହେଲେ ରାମ ଉଦ୍ଧାର ପାଇବେ, ନହେଲେ ମୋ ବର ଖଣ୍ଡନ ହବନି। କିଏ ଯିବ? ଆରେ ଅନ୍ୟ ପାଇଁ କିଏ ଜୀବନ ଦବ? କେହି ନାହିଁ। ଜଣେ ବାହାରିଲେ, ଜନକ ନନ୍ଦିନୀ ମା ସୀତା। କହିଲେ, ପ୍ରଭୁ ହେ ଶିବଶଙ୍କର, ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ମୁଁ ଯିବି ପାତାଳକୁ, ମୁଁ କଥା ଦଉଛି, କିନ୍ତୁ ଏବେ ନୁହଁ। କେବେ? ତ୍ରେତା ଯୁଗ ଯେବେ ସରିବ, ଧରଣୀ ଉଶ୍ୱାସ ହବ, ସୀତା ସେତେବେଳେ ପାତାଳକୁ ଯିବ, ମୁଁ କଥା ଦଉଛି ଆପଣଙ୍କୁ, କିନ୍ତୁ ମୋ ସ୍ୱାମୀଙ୍କୁ ଉଦ୍ଧାର କରନ୍ତୁ। ଏମିତି ହାତ ବଢ଼େଇ ଦେଲେ ଶିବ, ପ୍ରଭୁ ଉଦ୍ଧାର ପାଇଲେ, ଉପରକୁ ଆସିଲେ। ଏବଂ ତାରି ପାଇଁ ସେଇ କଥାର ନିଦର୍ଶନ ସ୍ୱରୂପ ଆପଣମାନେ ଶୁଣିଛନ୍ତି ସବୁ, ସୀତା ଯେତେବେଳେ ପାତାଳକୁ ଗଲେ ରାମାୟଣ ସରିବା ପରେ ରାମ ଦୌଡ଼ି ଯାଇକି ପଣତ କାନିଟାକୁ ଧରିଲେ। ମା ପୃଥିବୀ ଭିତରକୁ ଯେତେବେଳେ ପଶି ଯାଉଛନ୍ତି ସୀତା ଧରି ପକେଇଲେ ପଣତ କାନି ରାମ। ସୀତା ଏଇଠି କହିଥିଲେ, ଅଞ୍ଚଳ ଛାଡ଼ ମହାବାହୁ, ମୋ ଅଞ୍ଚଳ ଛାଡ଼ ମହାବାହୁ, ଏ ଜନ୍ମେ ଭେଟ ନାହିଁ ଆଉ, ଏ ଜନ୍ମରେ ଆଉ ଭେଟ ନାହିଁ, ମୋ ଅଞ୍ଚଳ ଛାଡ଼, ତମରି ପାଇଁ ମୁଁ ଆଜି ପାତାଳକୁ ଯାଉଛି। ଚାଲିଗଲେ। ସ୍ୱାମୀ ପାଇଁ ନିଜକୁ ପାତାଳକୁ ନିକ୍ଷେପ କରିଥିଲେ ମା ଜନକ ନନ୍ଦିନୀ ସୀତା। ସୁନ୍ଦର ତତ୍ତ୍ୱ ଇଏ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ସାଧିବାଣୀ ଏତିକି, କିନ୍ତୁ ଏବେ ଆଜିର ଅନୁଚିନ୍ତା ମନେ ରଖିବେ, ଚାରିଟା ଜିନିଷ ଥରେ ଚାଲିଗଲେ ଆଉ ଫେରେ ନା। କ'ଣ କ'ଣ? ଧନୁରୁ ତୀର, ବନ୍ଧୁକରୁ ଗୁଳି, ପାଟିରୁ କଥା ଏବଂ ଶରୀରରୁ ପ୍ରାଣ। ଏଇ କଥାଟା ମନେ ରଖିବେ। ତେଣୁ କଥା କହିଲା ବେଳେ ଜଗିକି କଥା କହିବେ। ଗୁଳି ମାରିବା ପୂର୍ବରୁ ଦେଖିକି ଗୁଳିଟା ମାରିବେ। ଧନୁରୁ ତୀରଟା ଛାଡ଼ିବା ପୂର୍ବରୁ ମନେ ରଖିକି ତୀରଟା ଛାଡ଼ିବେ, କାରଣ ଥରେ ଚାଲିଗଲେ ଆଉ ଫେରେ ନା। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଜୟ ଜଗନ୍ନାଥ, ଗୁରୁ ଗୋବିନ୍ଦାୟ ନମଃ।